ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel, RB YouTube channel. ସାଙ୍ଗମାନେ, କ'ଣ କରୁଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ସମସ୍ତେ ସମୟରେ ଏମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ରୁହନ୍ତୁ। ସାଙ୍ଗମାନେ, ମୋର ତ ଏବେ ଚାଲିଛି ବୁଲିବା। ଆଉ ଆଜି ସକାଳୁ ସକାଳୁ ଆମେ ବ୍ରେକଫାଷ୍ଟ କରିଦେଲୁଣୁ। ଆଉ ସେଇଟା ମୋ ଭଉଣୀ ବନେଇଥିଲା, ମ୍ୟାଗି ବନେଇଥିଲା। ଆଉ ଏବେ ବାସ୍ ଆମେ ବାହାରିଲୁ କିଛି ଡି ମାର୍ଟ ସପିଂ କରିବା ପାଇଁ। ତ ଦେଖନ୍ତୁ, ଆମେ ଏବେ ସମସ୍ତେ ରେଡ଼ି। ତ ସମସ୍ତେ ଯିବା ପାଇଁ ବାହାରିଲୁଣୁ। ଆଉ ଦେଖନ୍ତୁ, ମୋ ଝିଅ କୁଆଡ଼େ ଯାଇଛି, ସେପଟେ ଅଛି। ତ ଚାଲନ୍ତୁ, ଏକାଥରେ ମିଶିବା ଡି ମାର୍ଟରେ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଆସି ଡି ମାର୍ଟରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, କ'ଣ କ'ଣ ହେଉଛି ମୁଁ ଟିକେ ଟିକେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ ସାଙ୍ଗମାନେ, ଡି ମାର୍ଟର ସପିଂ କଲେ ସରିଲା। ହବି, ବାବା ସେମାନେ ସବୁ ବିଲିଂ କଲେ ଆଉ ମୁଁ ଆସି ଏଠି ବସି ପଡ଼ିଛି। ସେମାନେ ବି ଆସିଲେ। ତ ଏବେ ଆମେ ଯିବୁ ବାହାରିକି। ଘରକୁ ଗଲା ପରେ ଆପଣମାନଙ୍କ ସହିତ ମୁଁ ସବୁ କିଛି ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ମାମା ଏଠି ଭାତ ସବୁ ବାଢ଼ି ଦେଲେଣି। ଆଉ ଆମର ଏବେ ତ ଖାଇବା ଟାଇମ୍ ହେଲାଣି। ଏବେ ତ ସବୁ ଲଞ୍ଚ କରିଦେବୁ। ଦେଖନ୍ତୁ, ଆଜିର ସିମ୍ପଲ ଲଞ୍ଚ: ଭାତ, ମସୁର ଜାଇ ଡାଲି, କଦଳୀ ଆଳୁ ଭଜା, ତା ସହିତ ଗୋଟେ ଲଙ୍କା ଲୁଣର ପାଗ ଲେମ୍ବୁ ଦେଇକି ନହେଲେ ତ କିଛି ଭଲ ଲାଗିବନି। ଆଉ ଏଠି ବାବା ବସିଛନ୍ତି। ଆଉ ବାବା ବସିଲେ ମାନେ ସମସ୍ତେ ବାବାଙ୍କ ପାଖରେ ହିଁ। ସେଠି ମଝିଆ ଭଉଣୀ, ଏଠି ସାନ ଭଉଣୀ ବସିଛି, ଆଉ ଇଏ ତ ମୋ ମାମା, ଆଉ ଏଠି ମୁଁ ଅଛି। ଆଉ ଦେଖନ୍ତୁ, ସିମ୍ପଲ ଲଞ୍ଚ। ଆଜିର ଏଇ ସିମ୍ପଲ ଲଞ୍ଚଟା ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ ସାଙ୍ଗମାନେ। ଆଉ ଭଲ ଲାଗିଲେ ଗୋଟେ କମେଣ୍ଟ ନିହାତି ଭାବେ କରିବେ। ଦେଖନ୍ତୁ, ଆଜି ତ ହେଉଛି ସୋମବାର, ଆଉ ସୋମବାରର ସିମ୍ପଲ ଲଞ୍ଚ। ଆଉ ସିମ୍ପଲ ଲଞ୍ଚ ବେଳେବେଳେ ଖାଇବାଟା ବହୁତ ହି ଭଲ। ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ଦେଖନ୍ତୁ, ମୁଁ ଏଠି ବାହାରି ଗଲିଣି ବାହାରକୁ, କାହିଁକିନା ଏବେ ଟାଇମ୍ ହେବ 5ଟା କି 5ଟା 10-15 ହେବ। ଆଉ ବାବା ମାମା ତ ବିରକ୍ତ ହେଲେ, କହିଲେ ବହୁତ ଟାୟାର୍ଡ଼ ଅଛୁ, ଆମେ ଯିବୁନି। କିନ୍ତୁ ଭଉଣୀମାନଙ୍କର ଇଚ୍ଛା ଥିଲା କି ମୋତେ ଟିକେ ସେଇ କ୍ରାଫ୍ଟ ବଜାର ଟିକେ ବୁଲେଇ ଯିବା ପାଇଁ। ତ ସେଥିପାଇଁ ମୁଁ ଏବେ ସେମାନଙ୍କୁ ନେଇକି ପଳେଇ ଆସିଲି। ଆଉ ଆମେ ଯାଉଛୁ, ଆପଣମାନଙ୍କ ସହିତ ଆପଣମାନେ ବି ଆସନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଚାଲନ୍ତୁ, ଆମେ ଯିବା ଏବେ କ୍ରାଫ୍ଟ ବଜାର। ଆମେ ତିନି ଭଉଣୀ ଆସିଥିଲୁ ନା, କିନ୍ତୁ ମାମା ବାପା ନା ସେ ରହିପାରିଲେନି। ମୋ ପିଲାମାନେ କୁଆଡ଼େ ଗଲେ ଭାବି ସେମାନେ ପୁଣି ପଛରେ ଆସିଲେ। ଆଉ ଆମେ ସମସ୍ତେ ମିଶିକି ଏଠି ଗୋଟେ ମକା ପାର୍ଟି କରୁଛୁ। ଆଉ ସେଠି ଆପଣମାନେ ଭାବିବେନି ମୋ ସାନ ଭଉଣୀ ନାହିଁ। ମୋ ସାନ ଭଉଣୀ ମୋବାଇଲ ଧରିଛି, ତାକୁ ଆମେ ଆଜି ଏବେ ପାଇଁ କ୍ୟାମେରାମ୍ୟାନ୍ ସାଜି ଦେଇଛୁ। ତ ଏଠି ଆମେ ମକା ଖାଉଛୁ। ଆଉ କାହାକୁ କାହାକୁ ଏମିତି ଥଣ୍ଡା ପାଗରେ ବିଚ୍ ସାଇଡ଼୍ରେ ମକା ଖାଇବା ପାଇଁ ପସନ୍ଦ, ସେମାନେ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯାହାକୁ ସୁବିଧା ମିଳିବ ସେମାନେ ଏମିତି ଖାଆନ୍ତୁ। ଏମିତି ଫ୍ୟାମିଲି ସହିତ ବସି ଖାଇଲେ ନା ବହୁତ ହି ଭଲ ଲାଗେ। ଆଉ ହବି ତ ଡ୍ୟୁଟି ଯାଇଛନ୍ତି। ଆମେ ସମସ୍ତେ ଆସିଛୁ, ଏଠି ବସିକି ମକା ଖାଉଛୁ। ଆଉ ପାପା ମାମା ଯେଦିନ ଅଛନ୍ତି ସେତେ ଦିନ ବହୁତ ଖୁସି ଲାଗୁଛି।
ବହୁତ ବହୁତ।
ଆଉ କ'ଣ, ଆଉ ଥରେ ଘରକୁ ଗଲେ ମିଶିବା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କ'ଣ ଆପଣମାନେ ଦେଖିପାରୁଥିବେ, ଆମର ସେଇଠି ମକା ପାର୍ଟି ସରିଗଲା। ତ ଆମେ ଏଠି ଆସିଛୁ ବିଚ୍ କୂଳରେ ଟିକେ ବସି କିଛି ଫ୍ୟାମିଲି ଟାଇମ୍ ବିତେଇବା ପାଇଁ। ତ ପାପା ମାମା ଆସିଛନ୍ତି, ଆଉ ଏଠି ତ ଦି ଭଉଣୀ ଯାକ ବି ଅଛନ୍ତି। ସେଠି ମଝିଆ, ସେଠି ସାନ, ଆଉ ଏଠି ଆମେ ତିନି ଜଣ ଯାକ ବସିଛୁ। କିଛି ସମୟ ବସିଲେ, ଏମିତି ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କଲେ ନା ବହୁତ ହି ଭଲ ଲାଗିଥାଏ। ସେଥିପାଇଁ ଆମେ ଗଲେ ବି ବହୁତ ସାରା ରୋଷେଇବାସ ହେବ, କିନ୍ତୁ ଯେହେତୁ କିଛି ସମୟ ବସିଲେ ଏଇଠି ଶାନ୍ତି ଲାଗେ ନା, ତ ବାବା ମାମା ସବୁବେଳେ ନିଜ ନିଜ କାମରେ ରହିଥାନ୍ତି। ତ ନିଜ ମୁଁ କହିଲି ନା ଟିକେ ବସିକି ଯିବା। ତ ଏଠି ବସିଛୁ, ଆଉ ଉଠିବା ପାଇଁ ବି ଇଚ୍ଛା ଲାଗୁନି। ଭାବିଲି ଆପଣମାନଙ୍କ ସହିତ ବି ଏଇ ଟିକେ ମୋମେଣ୍ଟଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଦେଖନ୍ତୁ, ବାବା ଆପଣମାନଙ୍କୁ କ'ଣ କହୁଛନ୍ତି, କୁହନ୍ତୁ ବାବା।
ଈଶ୍ୱର ସବୁଙ୍କ ମଙ୍ଗଳ କରୁ।
ତ ଏଇଠି ଦେଖନ୍ତୁ, ଏଇ ଦେଖଲ, ସେମାନେ ତ ସେଇଠି ଫଟୋ ଉଠେଇବାରେ ବ୍ୟସ୍ତ। ତ ଆମେ ଟିକେ ଫ୍ୟାମିଲି ଟାଇମ୍ ଏନ୍ଜୟ କରିବୁ। ତାପରେ ରୁମ୍ ଗଲା ପରେ ମୁଁ ଆପଣମାନଙ୍କ ମିଶୁଛି, ଆଉ ଯାହା ରୋଷେଇ ହେବ ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବି।
ଏଠି ତ ଆମେ ବିଚ୍ରୁ ଆସିଲା ପରେ ମୁଁ କିଛି ବରା କରିବା ପାଇଁ ପ୍ରିପେୟାର କରି ଯାଇଥିଲି। ତ ଆସି ବରା କିଛି ଛାଣିଥିଲି ଆଉ ବରା ସମସ୍ତେ ଖାଇଥିଲୁ। ତାପରେ ଫେରେ ଡିନର୍ ପାଇଁ ପ୍ରିପେୟାର କରିବା ପାଇଁ ପଳେଇ ଆସିଥିଲି। ଡିନରରେ ମୁଁ ସାଧା ସିମ୍ପଲ୍ କରିଥିଲି, ଚଣା ଆଳୁ ଘୁଗୁନି ଆଉ ତା ସହିତ ରୁଟି। ତା ବରା ବି ଥିଲା। କିଏ ବରା ଘୁଗୁନି ଖାଇଲେ, କିଏ ରୁଟି ତରକାରୀ ଖାଇଲେ। ଆଉ ଏ ଦେଖନ୍ତୁ, ଏଇଭଳିଆ ଭାବେ ସିମ୍ପଲ୍ ଭାବେ ଗୋଟେ ଦିନ ଭଲ ଭାବେ ଯେଉଁଦିନ ଟାଇମ୍ ଥିବ, ସେଦିନ ମୁଁ ଆପଣମାନଙ୍କ ସହିତ ଚଣା ତରକାରୀ ରେସିପି ସେୟାର କରିବି ସାଙ୍ଗମାନେ। କିନ୍ତୁ ମୁଁ ବହୁତ ହି ଜଲ୍ଦି ଜଲ୍ଦି ଥିଲି ନା, ତ ମୁଁ ଖାଲି ଲୁକ୍ଟା ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେଇଛି। ତ ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି।